ପାନୀୟ ଜଳ ସମସ୍ୟା ଯୋଗୁଁ କଲ୍ୟାଣସିଂହପୁର ସଦରସାଇ ନଗରର ଉଭୟ ମହିଳା ପୁରୁଷମାନେ ଏକତ୍ରିତ ହୋଇ କଲ୍ୟାଣସିଂହପୁର ଓ ରାୟଗଡ଼ାକୁ ଯାତାୟାତ କରୁଥିବା ରାଜ୍ୟ ରାଜପଥକୁ ସକାଳଠାରୁ 5 ଘଣ୍ଟା ଧରି ହାଣ୍ଡିକୁଣ୍ଡି ରଖି ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ କହିଥିଲେ, ଆମର ପାନୀୟ ଜଳ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ମଧ୍ୟ ଧରିଥିଲେ। ସାଇନଗରରେ ପ୍ରାୟ 30ଟି ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 200 ବୋଲି ଜଣାପଡ଼ିଛି। ବର୍ତ୍ତମାନ ସିକରପାଇଠାରୁ କଲ୍ୟାଣସିଂହପୁରକୁ ରାଜ୍ୟ ରାଜପଥ କାମ ଚାଲୁଥିବାରୁ ରାସ୍ତା ଓ ଡ୍ରେନ୍ କାର୍ଯ୍ୟ କରାଯାଉଥିବାରୁ 3 ମାସ ହେବ ଠିକାଦାର ସାଇନଗରରେ ଥିବା ବୋରୱେଲରେ ଲାଗିଥିବା ପାଇପ୍ଗୁଡ଼ିକୁ ଉପାଡ଼ି ଦେଇଥିବାରୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦାଏ ପାଇଁ ଛଟପଟ ହୋଇ ନିକଟରେ ଥିବା ରାଇସ୍ ମିଲ୍ଠାରୁ ପାଣି ବ୍ୟବହାର କରୁଥିବା ବେଳେ ସାଇନଗର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ବିଡିଓ, ଜଳପରିମଳ ମନ୍ତ୍ରୀଙ୍କୁ ବାରମ୍ବାର କହି ଆସୁଥିଲେ ମଧ୍ୟ କେହି କେହି କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ମହିଳାମାନେ ଆଜି ରାସ୍ତା ଅବରୋଧ କରିଥିଲେ ବୋଲି କହିଛନ୍ତି।
ଆଜକୁ ପ୍ରାୟ 3 ମାସ ହେଲା ସାଇନଗରରେ ପାଣିର ସମସ୍ୟା। ତେଣୁ 3 ଦିନ ଘୋର ପାଣିର ସମସ୍ୟା ହେଇଥିବାରୁ ବାରମ୍ବାର ଅନେକ ଉଚ୍ଚ କର୍ମଚାରୀ କହିବାରୁ ଆମ କଥା ଏଇ ସାଇନଗରବାସୀର କଥା ନ ଶୁଣିବାରୁ ଆଜି ମା' ମାନେ ସେମାନଙ୍କର ହାଣ୍ଡି ଫାଣ୍ଡି ଧରିକିରି ରାସ୍ତା ରୋକ କରିଛନ୍ତି।
ଏମିତି କେତେ ଦିନ ହେଲା ସମସ୍ୟା ଥିଲା ବିଷୟ ନେଇ କୋଉଠି ଜଣେଇଥିଲ?
ପ୍ରାୟ 3 ମାସ ହେଲା ସମସ୍ୟା। ସରପଞ୍ଚ କୁହାହେଇଛି, ବିଡ଼ିଓ ସାର୍ କୁହାହେଇଛି, ହେଲେ ବି ଆମର କଥା ନଳକୂପ ବି ନାହିଁ। ଏଠାରେ ଗୋଟେ ମାତ୍ର ବୋର, ସେ ଗୋଟେ ବୋରକୁ ଏଠାରେ ସମସ୍ତ ଗ୍ରାମବାସୀ ମା' ମାନେ ଯାଇ ସେଠି ପାଣି ଧରୁଛନ୍ତି। ଠେଲା ଠୁଲି ପେଲା ପେଲି ପାଣି ବି ପିଇବା ପାଇଁ ମିଳୁନାହିଁ। ତେଣୁ ବାଧ୍ୟ ହେଇ ଆଜି ରାସ୍ତା ରୋକର ପାଇଁ ମା' ମାନେ ଆଗେଇ ଆସିଛନ୍ତି।
ଆଜି କ'ଣ ହେଲା ରାସ୍ତା ରୋକ କରୁଛୁ?
ପାଣି ପାଇଁ ଆଜ୍ଞା।
କେତେ ଦିନ ହେଲାଣି ସମସ୍ୟା ଏମିତି ଅଛି?
3 ମାସ ହେଇଗଲାଣି ଆଜ୍ଞା।
ବିଲକୁଲ ଆସୁନାହିଁ ପାଣି?
ବିଲକୁଲ ଆସୁନାହିଁ ଆଜ୍ଞା।
କୋଉଠୁ ଆଣୁଛ ପାଣି?
ମେଲୁକୁ ଯାଉଛୁ ଆଜ୍ଞା, ସେ ମେଲୁ ବାଲା ମିଶା ଦଉନାହିଁ। ସେ ଏତେ ଘରକୁ ମୁଇଁ ସବୁବେଳେ ପାଣି ଦଉଥିବି କି ବୋଲି କହୁଛି।
ଯଦି ଏବେ ସମସ୍ୟା ନହେଲେ କ'ଣ କରିବ? ସମସ୍ୟା ସମାଧାନ
ନାଇଁ ଆଜ୍ଞା, ଏଠି ଥିବ ହାଣ୍ଡି ହାଣ୍ଡି ଥିବ, ରାସ୍ତାରେ ବସିଥିବୁ, ବର୍ଷେ ହଉ, 3 ମାସ ହଉ, କେତେ ହଉ।
ଜଣେଇଥିଲ କି ନାଇଁ କାହାକୁ ନେଇକି?
ଜଣେଇଛୁ, ବିଡ଼ିଓ ଆଜ୍ଞାକୁ ଜଣେଇଛୁ, ସରପଞ୍ଚ ଆଜ୍ଞାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଦେଖିବି ଏକା ବୋଲୁଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତଠାରେ ଏକ ଜିଓ ଟାୱାର ଦୀର୍ଘ 2 ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ମୋବାଇଲ ଅଛି କିନ୍ତୁ ଟାୱାର ଚାଲୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତଠାରେ। ଟାୱାର ନଥାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମର ଗ୍ରାମବାସୀମାନେ, ଯାହାଫଳରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକମାନେ ମୋବାଇଲ ଦ୍ୱାରା ଅନଲାଇନ୍ ପାଠ ପଢ଼ିବାରେ ଅସୁବିଧା ହେଉଛି। ଯଦି ସରକାରଙ୍କ ନଜରକୁ ଆସେ, ତାହେଲେ ଏହି ଡୁକୁମ ଗ୍ରାମ ପଞ୍ଚାୟତର ମୋବାଇଲ ଗ୍ରାହକମାନେ ଉପକୃତ ହେବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ମହାନଦୀର ବିଭିନ୍ନ ଘାଟର ନିଲାମ ହୋଇନଥିବା ବେଳେ ଘାଟରୁ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାଚାଲାଣ ହେଉଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ସବୁ ଜାଣି ନୀରବ। ଏହା ସହିତ କୋଲର ପଞ୍ଚାୟତ ସ୍ଥିତ କୋଲର ବ୍ରିଜ ପାଖ ପାଇକା ନଦୀ ବାଲିଘାଟରୁ ବିନା ୱାଇଫର୍ମରେ ଦୈନିକ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୋଲର ବ୍ରିଜ ନିକଟରେ ଅରିଲୋ ଜୟପୁର ଘାଟ ଓ ବିଳାସପୁର ଘାଟ ଦୁଇଟି ବାଲିଘାଟ ତିର୍ତ୍ତୋଲ ତହସିଲ ପକ୍ଷରୁ ନିଲାମ ହୋଇଥିଲେ ମଧ୍ୟ ତିର୍ତ୍ତୋଲ ତହସିଲ ପକ୍ଷରୁ ଉକ୍ତ ବାଲିଘାଟକୁ ପାଖାପାଖି 3 ସପ୍ତାହ ପୂର୍ବେ ଗୋଟିଏ ଲେଖାଏଁ ୱାଇଫର୍ମ ବହି ଦିଆଯାଇଥିବା ସୂଚନା ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ଆଉ କୌଣସି ନୂଆ ୱାଇଫର୍ମର ଆବଶ୍ୟକତା ପଡୁନାହିଁ କିପରି? ସୂଚନା ଅନୁଯାୟୀ, ଯଦି ଗୋଟିଏ ୱାଇଫର୍ମ ବହିରେ 50ଟି ଫର୍ମ ରହୁଛି ଓ ଗୋଟିଏ ଫର୍ମରେ ଗୋଟିଏ ଗାଡ଼ି ଗୋଟିଏ ଥର ବାଲି ଉଠାଇ ପାରିବ, ତେବେ ସବୁଦିନ ହାଇୱା ଗାଡ଼ିରେ ଶତାଧିକ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି କିପରି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ଉକ୍ତ ଘାଟରେ ହାଇୱା ଗାଡ଼ିଗୁଡ଼ିକୁ ଲୋଡ୍ ଦେବା ପାଇଁ ସବୁବେଳେ ଗୋଟେ ଦୁଇଟି ମେସିନ୍ ଦିନଠୁ ରାତି ଯାଏ ପଡ଼ି ରହିଥିବା ବେଳେ ସନ୍ଧ୍ୟା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାଇୱା ଗାଡ଼ିରେ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଥିବା ସ୍ଥାନୀୟ ଅଞ୍ଚଳରେ କୁହାଯାଉଛି। ଏଥିସହିତ ଉକ୍ତ ବାଲିଘାଟ ନିଲାମଧାରୀମାନେ ଗୋଟିଏ ସ୍ଥାନରୁ ବାଲି ଉଠାଇବା ପାଇଁ ନିଲାମ ନେଇ ଅନ୍ୟ ସ୍ଥାନରୁ ବାଲି ଉଠାଇବା ଦେଖିବାକୁ ମିଳୁଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ଜଣାପଡ଼ିଛି।